ତେଣୁ ଇଏ ହେଉଛି ରାଜ୍ୟ ସରକାରଙ୍କର ମିଛ କଥା। ତେଣୁ ଖୋଦ ନବୀନ ବାବୁ ମିଛ ବିକ୍ରି କରିବାର ଜଣେ ଶ୍ରେଷ୍ଠ ସୌଦାଗର। ସମ୍ପୂର୍ଣ୍ଣ ମୋ ଓଡ଼ିଶା ଆଉ ନବୀନ ବାବୁଙ୍କ ଓଡ଼ିଶା କେତେ ଭଲ ପାଉଛନ୍ତି ନବୀନ ବାବୁ ସତରେ ଓଡ଼ିଶାବାସୀଙ୍କୁ, ତାଙ୍କ ଭଲ ପାଇବାର ପଟାନ୍ତର ନାହିଁ। ଧନ୍ୟ ହେ ମୁଖ୍ୟମନ୍ତ୍ରୀ, ଧନ୍ୟ ତୁମ ଶାସନ, ଧନ୍ୟ ତୁମ ବ୍ୟବସ୍ଥା, ଧନ୍ୟ ତୁମ 5T, ଧନ୍ୟ ତୁମ investment programme Make in Odisha.
ନମସ୍କାର। ଆଜି ଆମ ସହିତ ଅଛନ୍ତି ଯିଏ ବିଭିନ୍ନ ସମୟରେ ସରକାର ଏବଂ ବିଭିନ୍ନ ବିଭାଗକୁ କଡ଼ା ସମାଲୋଚନା କରି ଲୋକଲୋଚନକୁ ଆସିଥାନ୍ତି, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଓଡ଼ିଶାର କଂଗ୍ରେସର ମୁଖପାତ୍ର ମିଷ୍ଟର ରଜନୀ ମହାନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା, କଥା ହେବା। କ'ଣ କହିବେ ସାର୍?
ଓଡ଼ିଶା ସରକାର ଓଡ଼ିଶାକୁ ପୁଞ୍ଜି ବିନିଯୋଗ କରିବା ପାଇଁ 2000 ମସିହା ପରେ ପରେ ନାରା ଦେଇଛନ୍ତି ଏବଂ ସ୍ୱତନ୍ତ୍ର ଭାବରେ 2016 ମସିହା ପାଖରୁ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ କରୁଛନ୍ତି। ଏ କାର୍ଯ୍ୟକ୍ରମ ଦ୍ୱାରା ଦେଶ ଭିତରେ ଥିବା ଶିଳ୍ପପତି ଏବଂ ଦେଶ ବାହାରେ ଥିବା ବିଶିଷ୍ଟ ଶିଳ୍ପପତିମାନଙ୍କୁ ରାଜ୍ୟକୁ ଆକୃଷ୍ଟ କରିବା ପାଇଁ ଏ କାର୍ଯ୍ୟକ୍ରମ ଉଦ୍ଦିଷ୍ଟ ବୋଲି ମୁଖ୍ୟମନ୍ତ୍ରୀ କହୁଛନ୍ତି। ଆମେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଚିନ୍ତାଧାରାକୁ ସାଧୁବାଦ ଜଣାଉଛୁ। କିନ୍ତୁ ପ୍ରକୃତ କ୍ଷେତ୍ରରେ କ'ଣ, 2000 ମସିହାକୁ ଆପଣ ଯାଆନ୍ତୁ, 1990 ମସିହା ପରେ ଯେତେବେଳେ ଇକୋନୋମିକ୍ ଲିବରାଲାଇଜେସନ୍ ହେଲା ଏବଂ ଗ୍ଲୋବାଲାଇଜେସନ୍ ହେଲା, ବିଶ୍ୱ ଉଦାରୀକରଣ ଅର୍ଥନୀତିର ସୁଫଳ 2000 ମସିହା ପରେ ଅନୁଭୂତ ହେଲା। ଓଡ଼ିଶାକୁ ସେ ବିଶ୍ୱ ଉଦାରୀକରଣ ଏବଂ ବିଶ୍ୱ ଅର୍ଥନୀତିର ଯେଉଁ ଉଦାରୀକରଣ ହେଲା, ସେଇ ଫଳରେ ଓଡ଼ିଶାକୁ ବହୁ ଆଇରନ୍ ବେସ୍ଡ ଇଣ୍ଡଷ୍ଟ୍ରି ବା ଯାହାକୁ କହୁଛୁ ଆମେ ଷ୍ଟିଲ୍ ପ୍ଲାଣ୍ଟ ମାନେ ଓଡ଼ିଶାକୁ ଆସିଲେ 2002-3 ମସିହାରେ, ସରି, 4 ମସିହା ପାଖରୁ ଆସିଲେ। ଏବଂ ସେ ସମସ୍ତ ଶିଳ୍ପ ଗୁଡ଼ିକ ବିଶେଷ କରି ଖଣିଜ ଭିତ୍ତିକ ଶିଳ୍ପ, ଯାହାକୁ ଆମେ କହୁଛୁ ଷ୍ଟିଲ୍ ପ୍ଲାଣ୍ଟ ବା ଲୌହ ଭିତ୍ତିକ ଶିଳ୍ପ, ଏବଂ ସେଇ ସବୁ ଶିଳ୍ପ ଗୁଡ଼ିକ ଯେହେତୁ ଆମର ଇଣ୍ଡଷ୍ଟ୍ରିଆଲ ପଲିସି 2004ରୁ ଯେଉଁ ଉପା ସରକାର ଆସିଲା, ସେଥିରେ ଯେଉଁ ରିଲାକ୍ସେସନ୍ ରହିଲା, ତାର ଫଳସ୍ୱରୂପ ଯେଉଁ ଯେଉଁ ରାଜ୍ୟ ଗୁଡ଼ିକରେ ଖଣିଜ ଶିଳ୍ପ, ଖଣିଜ ପଦାର୍ଥ ଅଛି, ସେଇ ରାଜ୍ୟମାନଙ୍କ ପାଖକୁ ବିଶେଷ କରି ଆଇରନ୍ ବେସ୍ଡ ଇଣ୍ଡଷ୍ଟ୍ରି ମାନେ ଆସିଲେ। ଉଦାହରଣ ସ୍ୱରୂପ ଆପଣ ଦେଖନ୍ତୁ, ଓଡ଼ିଶାରେ ଯେତେ ଗୁଡ଼ିକ ମେଜର ଇଣ୍ଡଷ୍ଟ୍ରିଜ ଆସିଛି, ଯେଉଁମାନଙ୍କ ନାଁ ନେବା ପାଇଁ ଚାହାନ୍ତୁ, ସେଗୁଡ଼ିକ ମେଜର ହେଉଛନ୍ତି ଷ୍ଟିଲ୍ ଇଣ୍ଡଷ୍ଟ୍ରି। ଗୋଟେ ଦୁଇଟି ମାତ୍ର ବକ୍ସାଇଟ୍ ଇଣ୍ଡଷ୍ଟ୍ରି ଆସିଛି, ବାକି ତକ ସବୁ ଷ୍ଟିଲ୍ ଇଣ୍ଡଷ୍ଟ୍ରି। ସେଇଭଳି ଭାବରେ କ୍ୟାପ୍ଟିଭ ପାୱାର ପ୍ଲାଣ୍ଟ ମାନେ ନିଜସ୍ୱ ଯେଉଁ କ୍ୟାପ୍ଟିଭ ପାୱାର ପ୍ଲାଣ୍ଟ କଲେ, ଆଉ କିଛି ସ୍ୱତନ୍ତ୍ର ଭାବରେ ପାୱାର ପ୍ଲାଣ୍ଟ କଲେ, ଯେଉଁମାନେ କେବଳ ବିଦ୍ୟୁତ ଉତ୍ପାଦନ କରିବେ ଏବଂ ବିଦ୍ୟୁତକୁ ବିକିବେ। ଇଏ ସବୁର କଥା 2012 ପରେ ପରେ ଆଉ କୌଣସି ଇଣ୍ଡଷ୍ଟ୍ରି ଓଡ଼ିଶାକୁ ଏଇ ସ୍କେଲରେ ଆସିନାହିଁ। 2016 ମସିହାରେ ରାଜ୍ୟ ସରକାର କଲେ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ଏବଂ ନଭେମ୍ବର ମାସ 30 ତାରିଖରେ ଯେଉଁ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ କରାଗଲା, ପ୍ରଥମ ସଂସ୍କରଣରେ ରାଜ୍ୟ ସରକାର କହିଲେ ଯେ ସିଏ ପାଖାପାଖି 2 ଲକ୍ଷ କୋଟି ଟଙ୍କାର ପୁଞ୍ଜି ବିନିଯୋଗର ପ୍ରପୋଜାଲ ପାଇଛନ୍ତି ଏବଂ ୟାଦ୍ୱାରା ସିଧାସଳଖ 1 ଲକ୍ଷ ଲୋକଙ୍କୁ ନିଯୁକ୍ତି ମିଳିବ। ଏସବୁ ପୁଞ୍ଜି ବିଶେଷ କରିକିରି ପେଟ୍ରୋକେମିକାଲ୍ସ, ପ୍ଲାଷ୍ଟିକ୍ସ, ଟେକ୍ସଟାଇଲ, କେମିକାଲ, ଆଉ କ'ଣ IT, engineering, food processing, ଏଇ କ୍ଷେତ୍ରରେ ଏ ପୁଞ୍ଜି ବିନିଯୋଗ ପାଇଁ ଶିଳ୍ପପତିମାନେ ଆଗ୍ରହ ପ୍ରକାଶ କରିଛନ୍ତି। 2016 ମସିହାରେ ଯେଉଁ 2 ଲକ୍ଷ କୋଟି ଟଙ୍କାର ପୁଞ୍ଜି ଆସିବାର ପ୍ରସ୍ତାବ ଥିଲା ଆଉ ବିଶେଷ କରିକିରି 1 ଲକ୍ଷ ନିଯୁକ୍ତି ସୃଷ୍ଟି ହେଲା ବୋଲି କୁହାଗଲା, କିନ୍ତୁ 2016ରୁ 2023 ଭିତରେ ଇଏ ସମସ୍ତ ଶିଳ୍ପ ଯେଉଁଗୁଡ଼ିକ ପ୍ରସ୍ତାବ ଆସିଥିଲା, ଆଜି ପର୍ଯ୍ୟନ୍ତ ଜମି ଅଧିଗ୍ରହଣ କରିନାହାନ୍ତି। ଇଏ ହେଲା ପ୍ରଥମ କଥା। ଯଦି ଗୋଟେ ଶିଳ୍ପପତି ଜମି ଅଧିଗ୍ରହଣ କରୁନାହିଁ, ତାହେଲେ ତାର ଶିଳ୍ପ କୋଉଠି ପ୍ରତିଷ୍ଠା କରିବ? ଇଏ ହେଲା ମୁଖ୍ୟ କଥା। ତାପର କଥାଟିକୁ ଆସନ୍ତୁ। 2018 ମସିହାରେ ରାଜ୍ୟ ସରକାର 2018 ମସିହାରେ ଛଅଟି ରାଷ୍ଟ୍ରର ପ୍ରତିନିଧିମାନେ ଏଇ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମରେ ଇନଭଲ୍ଭ ହେଲେ। ଭାରତବର୍ଷର ବିଶିଷ୍ଟ ଶିଳ୍ପପତି, ଟାଟା ଗ୍ରୁପର ଚେୟାରପର୍ସନ ନଟରାଜନ ଏନ୍ ନଟରାଜନ ମଧ୍ୟ ଯୋଗଦାନ କଲେ। ରିଲାଏନ୍ସ ଗ୍ରୁପର ମୁଖ୍ୟ ମୁକେଶ ଆମ୍ବାନୀ ଯୋଗଦାନ କଲେ, ବିର୍ଲା ଯୋଗଦାନ କଲେ।
ଏବଂ ବହୁତ ଏପରିକି ଆନନ୍ଦ ମହିନ୍ଦ୍ରା ମଧ୍ୟ ଯୋଗଦାନ କଲେ। ଇଏ ସମସ୍ତ ଯେଉଁ ଦେଶୀୟ ଶିଳ୍ପପତି ଏବଂ ବିଦେଶର ଯେଉଁ ପୁଞ୍ଜିପତି ମାନେ ଯେଉଁ ଆସିବା କଥା କୁହାଗଲା, ଏହାଦ୍ୱାରା 4,25,000 କୋଟି ଟଙ୍କାର ପୁଞ୍ଜି ବିନିଯୋଗର ପ୍ରସ୍ତାବ ଆସିଲା ବୋଲି ସରକାର ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ପରେ ଘୋଷଣା କଲେ। ଏସବୁ ପୁଞ୍ଜି ମଧ୍ୟ ଖାଦ୍ୟ ପ୍ରକ୍ରିୟାକରଣ, ଆପଣଙ୍କର ଟେକ୍ସଟାଇଲ ବା ଆପଣ ଯାହାକୁ କହୁଛୁ ଆମେ ବୟନ ଶିଳ୍ପ କ୍ଷେତ୍ରରେ, କେମିକାଲ୍ସରେ, ପ୍ଲାଷ୍ଟିକ୍ସରେ, ଇଞ୍ଜିନିୟରିଂରେ, ପେଟ୍ରୋକେମିକାଲ୍ସରେ ଏସବୁ ଆସିଲା ବୋଲିକି 2018 ମସିହାରେ ସରକାର ସ୍ୱତନ୍ତ୍ର ଭାବରେ ଘୋଷଣା କଲେ ଏବଂ ଆପଣମାନଙ୍କ ଭଳି ଗଣମାଧ୍ୟମ ତାକୁ ମାସ ମାସ ଧରିକି ମଧ୍ୟ ବଜାଇଲେ। ଏବଂ ଓଡ଼ିଶାର କୌଣସି ଖବରକାଗଜ, ସେ ଇଂରାଜୀ ହଉ ଓଡ଼ିଆ ହଉ, ମାସ ମାସ ଧରିକି ଚଲାଇଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ସେଇ ଗଣମାଧ୍ୟମ ଥରୁଟିଏ ସରକାରଙ୍କୁ ପ୍ରଶ୍ନ କଲା ନାହିଁ, 2018 ମସିହାରେ ଆସିଥିବା 4,25,000 କୋଟି ଟଙ୍କାର ପୁଞ୍ଜି ବିନିଯୋଗର ଯେଉଁ ଚିଠା ପ୍ରସ୍ତାବ ଆସିଥିଲା, କେତେ କାର୍ଯ୍ୟକାରୀ ହେଇଛି? ପ୍ରକୃତରେ 2018ରୁ ଆଜି 2023, ଏ ସମସ୍ତ କ୍ଷେତ୍ରରେ ଫୁଡ ପ୍ରୋସେସିଂ ବା ଖାଦ୍ୟ ପ୍ରକ୍ରିୟାକରଣରେ ଓଡ଼ିଶାର ଗୋଟିଏ ଶିଳ୍ପ ପ୍ରତିଷ୍ଠା ହେଇନାହିଁ। ଆପଣ ଟିକେ ଶୁଣନ୍ତୁ, ଏ 2018 କଥା ଶୁଣିଲା ପରେ ଆପଣଙ୍କୁ ଭାରି ଖୁସି ଲାଗିବ। 2020 କଥା ଶୁଣିଲେ, କୋଭିଡ ସମୟରେ ମଧ୍ୟ ସରକାର ଅତି ସନ୍ତର୍ପଣ ସହିତ କହିଲେ, ଆମ ପାଖରେ 27,000 କୋଟି ଟଙ୍କାର ପୁଞ୍ଜି ବିନିଯୋଗର ପ୍ରସ୍ତାବ ଆସିଛି କୋଭିଡ ମହାମାରୀ ସତ୍ତ୍ୱେ। କିନ୍ତୁ ସେ ପୁଞ୍ଜି ବିନିଯୋଗ 2020ରେ ବି ଯାହା ଆସିଲା, ତା କୋଉଠି ଆସିଛି, କୋଉଠି ଅଟକିଛି? ଆଜି ତ କୁହାଯାଉଛି ଟ୍ରାନ୍ସଫର୍ମେସନ କଥା କୁହାଯାଉଛି, ଟାଇମଲି ଆକ୍ସନ କଥା କୁହାଯାଉଛି ଏବଂ ଆମେ ସମସ୍ତେ ଗୋଟେ ଟି ଉପରେ ଡିପେଣ୍ଡେଣ୍ଟ, ସିଙ୍ଗଲ ୱିଣ୍ଡୋ ସିଷ୍ଟମ କୁହାଯାଉଛି। କିନ୍ତୁ କୁଆଡ଼େ ଗଲା ପୁଞ୍ଜି? ପୁଞ୍ଜି ଆସିକି କୋଉଠି ପହଞ୍ଚିଛି? ଓହ୍ଲେଇଲାଣି କି ବରମୁଣ୍ଡା ବସଷ୍ଟାଣ୍ଡରେ ନା ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚୁଛନ୍ତି? ସେ କେବେ ଆସିବ? କୋଉଠି ବିନିଯୋଗ ହେବ? କୋଉ କୋଉ ଜିଲ୍ଲାରେ କୋଉ କୋଉ ଶିଳ୍ପ ପ୍ରତିଷ୍ଠା ହେବ, ତାର ଚିହ୍ନଟ ସରିଲାଣି କି? ଇଏ କଥା ଗୋଟିଏ ଥର ସରକାର କହୁନାହାନ୍ତି, ନା ଆସେମ୍ବଲିରେ କହୁଛନ୍ତି ନା ଆସେମ୍ବଲି ବାହାରେ କହୁଛନ୍ତି। ଗୋଟିଏ କଥା କହୁଛନ୍ତି, ରାଜ୍ୟ ସରକାର ଦୁବାଇ ଯାଉଛନ୍ତି, ଇଣ୍ଡଷ୍ଟ୍ରିଆଲ ମିଟ୍ କରୁଛନ୍ତି ବା ଇନଭେଷ୍ଟର୍ସ ମିଟ୍ କରୁଛନ୍ତି, ଜାପାନ ଯାଉଛନ୍ତି, ପୁଞ୍ଜି ଆଣିବେ। ଆପଣ ମୋତେ ପଚାରିଥିଲେ ଅସୁବିଧା କୋଉଠି? ଅସୁବିଧା ମୁଁ ଭାବୁଛି କେବଳ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଜାଣିଥିବେ ବା ଏ ସରକାର। ପ୍ରକୃତ କଥା ହେଲା, କୌଣସି ଶିଳ୍ପପତି ପ୍ରକୃତରେ ଆଗ୍ରହ ଦେଖେଇଛନ୍ତି କି ନାହିଁ, ତାହା ଏକ ବଡ଼ ପ୍ରଶ୍ନବାଚୀ। ଯଦି ଜଣେ ଶିଳ୍ପ କରିବା ପାଇଁ ଆଗ୍ରହ ଦେଖାଉଛି ଏବଂ ପୁଞ୍ଜି ବିନିଯୋଗ କରିବାର କଥା କହୁଛି, ତା ପରବର୍ତ୍ତୀ 5 ବର୍ଷ ସେ ଚୁପ୍ ହେଇକି କାହିଁକି ବସିବ? ଏବଂ ଏ ବାବଦରେ ଯେଉଁମାନେ ଆଗ୍ରହ ଦେଖେଇଥିଲେ, ଯଦି ସେମାନେ ପୁଞ୍ଜି ବିନିଯୋଗ କଲେ ନାହିଁ, ତା ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ସରକାର ନିଜ ତରଫରୁ କହିବା କଥା, ଏତିକି ପ୍ରସ୍ତାବ ଆସିଥିଲା, ଏତିକି କାର୍ଯ୍ୟକାରୀ ହେଲା, ଆଉ ବାକି ତକ କାର୍ଯ୍ୟକାରୀ ହେଇପାରିଲା ନାହିଁ। ସରକାର କିନ୍ତୁ କହୁଛନ୍ତି ନା କାର୍ଯ୍ୟକାରୀ ହଉଛି, କିନ୍ତୁ କୋଉ ଜିଲ୍ଲାରେ ଧୂଆଁଟିଏ ବାହାରୁନି। ଆପଣଙ୍କ ଚାଲନ୍ତୁ ଯିବା ଢେଙ୍କାନାଳ ଜିଲ୍ଲା। ଢେଙ୍କାନାଳ ଜିଲ୍ଲାର ଗୋଟିଏ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ କୁହନ୍ତୁ ଆପଣ। ଭଦ୍ରକ ଜିଲ୍ଲାରେ ଟେକ୍ସଟାଇଲ ପାର୍କ କରାଯିବା କଥା କୁହାଯାଇଥିଲା, ଚାଲନ୍ତୁ କୋଉଠି ହେଇଛି? କୁହାଯାଇଥିଲା ଯାଜପୁର ଜିଲ୍ଲାରେ ପେଟ୍ରୋକେମିକାଲ୍ସ ପାଇଁ ଗୋଟେ ବଡ଼ ପ୍ରଶସ୍ତ ବ୍ୟବସ୍ଥା ଅଛି, ପେଟ୍ରୋକେମିକାଲ୍ସର ପାର୍କ ହବ, ପ୍ଲାଷ୍ଟିକ ପାର୍କ ହବ। କୁହାଯାଇଥିଲା ଭୁବନେଶ୍ୱରରେ IT hub ହବ। ଆପଣ କୁହନ୍ତୁ, କଂଗ୍ରେସ ସରକାର ସମୟରେ, ଆପଣଙ୍କୁ ମୁଁ କହିଦେବା ପାଇଁ ଚାହୁଁଛି, ସେତେବେଳେ ଆପଣ କ'ଣ କରୁଥିଲେ ମୁଁ ଜାଣିନି। 1995 ମସିହାରେ ସୁଦ୍ଧା କଂଗ୍ରେସ ସରକାର ସମୟରେ ଇଏ ଆପଣଙ୍କର TCS ଆସିଛି, ଇନଫୋସିସ୍ ଆସିଛି ଏବଂ ପୂର୍ବରୁ ଯେଉଁ କମ୍ପାନୀଟି ଥିଲା ତାହା ବନ୍ଦ ହେଇଗଲା ପରେ ତାକୁ ଯାହା TCS take over କଲା। ଏଇ ସବୁ କମ୍ପାନୀ ମାନେ ସେଇ ସମୟରେ ଆସିଛନ୍ତି। ଆସେଞ୍ଚର ଏପର୍ଯ୍ୟନ୍ତ ଓଡ଼ିଶାକୁ ଆସିଲା ନାହିଁ, ଏପର୍ଯ୍ୟନ୍ତ IBM ଆସିନାହିଁ। ଏ ପର୍ଯ୍ୟନ୍ତ ଏଇ କିଛି ଦିନ ତଳେ ଆପଣ ଏଇ ଖାରବେଳ ନଗରରେ ଦେଖୁଥିବେ, ଯୋଉଟା ମ୍ୟୁନିସିପାଲିଟି ଅଫିସ ହେଇଛି, ନୂଆ କମିଶନର ବିଲ୍ଡିଂ ହେଇଛି, ସେଠି ଡେଲଏଟ୍ ଏଇ 3 ମାସ ହେଲା ଖୋଲିଛି। କିନ୍ତୁ କେତେ ପୁଞ୍ଜି ବିନିଯୋଗ କରିଛି? ଏ କେବଳ ଅଫିସଟିଏ ଖୋଲିଛି, ଏଥିରେ କେତେ ରିକ୍ରୁଟମେଣ୍ଟ ହେଲେଣି, ଓଡ଼ିଆ ପିଲା କୋଉମାନେ କାମ କରୁଛନ୍ତି? ଦୀର୍ଘ 23 ବର୍ଷ ଭିତରେ ଗୋଟିଏ ସଫ୍ଟୱେର କମ୍ପାନୀ ଓଡ଼ିଶାକୁ ଆସିନି, ଗୋଟିଏ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ହେଇନି, ଗୋଟିଏ ଶୀତଳ ଭଣ୍ଡାର ଚଲେଇ ପାରିନାହାନ୍ତି। ଆଳୁ ମିଶନ ଫେଲ୍, ପିଆଜ ମିଶନ ଫେଲ୍, ଏବେ ମାଣ୍ଡିଆ ମିଶନ ଜୋରଦାର ପ୍ରଚାର ହେଉଛି, କାରଣ ତାର ସେଥିରେ 50% ସବସିଡି। ଆପଣ ଯିଏ ମାଣ୍ଡିଆ ଚାଷ କରିବ 50% ସବସିଡି।
ମାଣ୍ଡିଆ ବିକ୍ରିରେ ଲସ୍ ହେଉଥିଲେ, ତା ପଛରେ ମଧ୍ୟ ଆପଣଙ୍କୁ ଲସ୍କୁ ଭରପୁର କରିବା ପାଇଁ ସବସିଡ଼ି ଅଛି। ତେଣୁ ଏଇଟା ବର୍ତ୍ତମାନ ପ୍ରଚାର ହେବ, କାରଣ ସେଥିରେ 400 କୋଟି ଟଙ୍କାର ସବସିଡ଼ି ଅଛି। ସେ ଟଙ୍କାଟି ଯେଉଁଦିନ ସରିଯିବ, ମାଣ୍ଡିଆ ବିକ୍ରି ବନ୍ଦ ହେବ। ଇଏ ହେଉଛି ଓଡ଼ିଶା ସରକାରଙ୍କର ଏସବୁ ପ୍ରକାର ଆଡ଼ଭର୍ଟାଇଜମେଣ୍ଟ। ଏ ପର୍ଯ୍ୟନ୍ତ ସାରା ଓଡ଼ିଶାର 30ଟି ଜିଲ୍ଲାରେ କୃଷିଭିତ୍ତିକ ଶିଳ୍ପ ଆପଣ ପାଇବେ ନାହିଁ। ଯାହା କିଛି କୃଷିଭିତ୍ତିକ ଶିଳ୍ପ ମୁଁ ଆପଣଙ୍କୁ କହିବି, ବଡ଼ାମ୍ବା ଚିନିକଳ, ଦେବୀ ମିଶ୍ରଙ୍କ ଘର ଆଗରେ ବହୁତ କାର୍ପଟଦାର ଦେଖାଉଛନ୍ତି। ସେ ଚିନିକଳଟି ସେଠି କାହିଁ ବନ୍ଦ ହେଇଥିଲା? ସେ ଚିନିକଳ କେମିତି ଚାଲିଲା 15 ବର୍ଷ କାଳ, ହଠାତ୍ କିନା କେମିତି ବନ୍ଦ ହେଇଗଲା? ତାହେଲେ ଆଖୁ ଚାଷୀମାନେ କ'ଣ ଆଖୁ ଚାଷ କରିବା ବନ୍ଦ କରିଦେଲେ କି? କାହିଁକି ବନ୍ଦ କରିଦେଲେ? ଯଦି ଆପଣ ଆଳୁ ମିଶନ ପାଇଁ 400 500 କୋଟି ଟଙ୍କା ବିନର ବୟ କରିପାରୁଛନ୍ତି, ସେଠି ବଡ଼ାମ୍ବାରେ 5000ରୁ 10,000 ପରିବାର ଆଖୁ ଚାଷ କରି ଚଳୁଥିଲେ, ତାଦ୍ୱାରା 40,000ରୁ 50,000 ଲୋକ ଗୋଟେ ଅଞ୍ଚଳରେ ଉପକୃତ ହେଉଥିଲେ, ସେ ଅଞ୍ଚଳର ଅର୍ଥନୀତିକୁ ସମୃଦ୍ଧ କରୁଥିଲେ ଏବଂ ଓଡ଼ିଶାର ଅର୍ଥନୀତିକୁ ସମୃଦ୍ଧ ହେଲା, ତା ବନ୍ଦ ହେଇଗଲା। ଏ କଥାରେ ଦେବୀ ମିଶ୍ର ଥରୁଟିଏ ପାଟି ଖୋଲିଥିବାର ଶୁଣିଛନ୍ତି? ଶୁଣିଛନ୍ତି? ନୟାଗଡ଼ ଚିନିକଳ ବନ୍ଦ ହେଇଗଲା। ନୟାଗଡ଼ର ନେତୃତ୍ୱ କିଏ ନେଉଛନ୍ତି? ଅରୁଣ ସାହୁ। ସେ ପଇସାକୁ ସେ ବିକି ଭାଙ୍ଗି ଖାଇଲେ। ତେଣୁ ଇଏ ହେଉଛି ଏ ରାଜ୍ୟ ସରକାରଙ୍କର ନେତୃବର୍ଗଙ୍କର, ମନ୍ତ୍ରୀ, ତାଙ୍କ ସରକାରର ଚିନ୍ତାଧାରା, କିଭଳି ଶିଳ୍ପ ପ୍ରତିଷ୍ଠା। ଜାପାନ ଯାଇଛନ୍ତି, କହିଲେ 26,000 କୋଟି ଟଙ୍କା ଆସିବ। କ'ଣ କିଏ କରିବେ? ଆପଣ ଶୁଣନ୍ତୁ କେତେ ଠକେଇ। ଆର୍ସେଲର ମିତ୍ତଲ କରିବେ। ଆର୍ସେଲର ମିତ୍ତଲ ଓଡ଼ିଶାର କେଉଁଝର ଜିଲ୍ଲାରେ ଜମି ଦେଖିଲେ ଏବଂ ସରକାର କହିଲେ ଆଜି ଆମେ ଖଣି ଆପଣଙ୍କୁ ଆଲର୍ଟ କରିଦେଲୁ। 2010 ମସିହା ପାଖରୁ ଆଜି ପର୍ଯ୍ୟନ୍ତ ଆର୍ସେଲର ମିତ୍ତଲ ଜମି ଗ୍ରହଣ କଲା ନାହିଁ। କେଉଁଝର ଜିଲ୍ଲାରେ କୌଣସି ଶିଳ୍ପ ପ୍ରତିଷ୍ଠା ହେଲାନି। ହଠାତ୍ କିନା 2022ରେ ରାଜ୍ୟ ସରକାର ବିଳିବିଳେଇ କହୁଛନ୍ତି ଆର୍ସେଲର ମିତ୍ତଲ ଜଗତସିଂହପୁରରେ ଷ୍ଟିଲ୍ ପ୍ଲାଣ୍ଟ କରିବ, ସବୁଠାରୁ ବିଶ୍ୱର ଦ୍ୱିତୀୟ ବୃହତ୍ତମ ଷ୍ଟିଲ୍ ପ୍ଲାଣ୍ଟ। କିରେ, କେଉଁଝର କାହିଁକି କଲାନି? ସେତେବେଳେ କହିଥିଲା, କ'ଣ ଆକ୍ସନ ନେଲ? ପୁଣି ସେଇ ଶିଳ୍ପପତିକୁ କହୁଛ ଯେ ତୁମେ ଏଠି କର। ସେ କାହିଁକି କରିବ? ଆଗରୁ କାହିଁକି କଲାନି, ଏବେ କାହିଁକି କରିବ? ତା ପଛରେ କାହାଣୀ କ'ଣ? ସେତେବେଳେ ତ ଆପଣ ଦେଇଥିଲେ, ସେତେବେଳେ ତ କଷ୍ଟ ଅଫ୍ ଇନଭେଷ୍ଟମେଣ୍ଟ ଲୋ ଥିଲା, ବହୁତ ବଢ଼ିଗଲା। ଏବେ କହୁଛି ନା, ଆର୍ସେଲର ମିତ୍ତଲ ଏକା କରିବନି, ତା ସହିତ ଜଏଣ୍ଟ ଭେଞ୍ଚର। କିଏ ନା ନିପୋନ। ନିପୋନ କୋଉଠିକାର? ଜାପାନର। ଯାଇଛନ୍ତି ଶିଳ୍ପପତି। ଓଡ଼ିଶାରୁ କେତେ ଜଣ ଶିଳ୍ପପତି ଯାଇଛନ୍ତି ନବୀନଙ୍କ ସହିତ? ଓଡ଼ିଶାକୁ ଶିଳ୍ପ ଆସିବ, ଶିଳ୍ପପତି ମାନେ ଗଲେନି ସେଠି। ସେଠି କ'ଣ ଅପରଚ୍ୟୁନିଟି ଅଛି, ଇନଭେଷ୍ଟମେଣ୍ଟ କରିବେ, କ'ଣ ସେଠି ଏକ୍ସପୋର୍ଟ ହେଇପାରିବ? ନେଲେ କି? ନେଲେ ନାହିଁ। କାହାକୁ ନେଇକି ଯାଇଛନ୍ତି? କୋଉମାନଙ୍କୁ ନେଇକି ଯାଇଛନ୍ତି? ଶିଳ୍ପର ବାତାବରଣ କେମିତି ସୃଷ୍ଟି ହେବ? ବର୍ତ୍ତମାନ କୁହାଯାଉଛି ନିପୋନ ଆର୍ସେଲର ମିତ୍ତଲ କରିବେ। କେତେ କୋଟି ଟଙ୍କା ଇନଭେଷ୍ଟମେଣ୍ଟ କରିବେ ନା ସମୁଦାୟ 26,000 କୋଟି ଟଙ୍କା। ଠିକ୍ ଅଛି, 1,20,000 କୋଟି ଟଙ୍କା ଇନଭେଷ୍ଟମେଣ୍ଟ କରିବେ, 30 ମିଲିୟନ ଟନ୍ର ଆଇରନ୍ ଓର୍ ପ୍ରଡକ୍ସନ୍ ହେବ ଜଗତସିଂହପୁର, ଯାଜପୁର ଜିଲ୍ଲାରେ। ଜମି ଅଧିଗ୍ରହଣ କଲେଣି? ଜମି ଚିହ୍ନଟ ହେଇଛି? କିଛି ହେଇନି। କେମିତି ହେବ ଷ୍ଟିଲ୍ ପ୍ଲାଣ୍ଟ? ନା ଇଲେକ୍ସନ ଆସୁଛି, ବାତାବରଣ ଚାଲିବ। ତେଣୁ ଇଏ ହେଉଛି ରାଜ୍ୟ ସରକାରଙ୍କର ମିଛ କଥା। ତେଣୁ ଖୋଦ ନବୀନ ବାବୁ ମିଛ ବିକ୍ରି କରିବାର ଜଣେ ଶ୍ରେଷ୍ଠ ସୌଦାଗର ଏବଂ ଓଡ଼ିଶାରେ ସେ 23 ବର୍ଷ କାଳ ଓଡ଼ିଶାର ଯୁବକମାନଙ୍କୁ ମିଛ ବିକୁଛନ୍ତି। ଏ ପର୍ଯ୍ୟନ୍ତ 9,68,000 କୋଟି ଟଙ୍କାର ପୁଞ୍ଜି ବିନିଯୋଗର ଚିଠା ଦେଇସାରିଛନ୍ତି ଏବଂ ପାଖାପାଖି 10 ଲକ୍ଷରୁ 12 ଲକ୍ଷ ଯୁବକମାନେ ନିଯୁକ୍ତି ପାଇବେ ବୋଲି କହିସାରିଥିଲା ବେଳେ 12,000 ଯୁବକ ନିଯୁକ୍ତି ପାଇନାହାନ୍ତି। ଏଠି ନିଜରା ତାଙ୍କ ନିଜ ଜିଲ୍ଲାର 5 ଲକ୍ଷରୁ ଅଧିକ ଲୋକ ଯାଆନ୍ତି ଦାଦନ ଏବଂ ତାଙ୍କ ଅଞ୍ଚଳର ଦାଦନ ଯାଇଥିବା ବ୍ୟକ୍ତିଟି ଶବ ହେଇ ଫେରେ, ତାର କୁନି ଝିଅ ଆନ୍ଧ୍ର ଇଟାଭାଟି ମାଲିକ ପାଖରେ ବନ୍ଧା ପଡ଼େ। ଇଏ ହେଉଛି ସମ୍ପୂର୍ଣ୍ଣ ମୋ ଓଡ଼ିଶା ଆଉ ନବୀନ ବାବୁଙ୍କ ଓଡ଼ିଶା। କେତେ ଭଲ ପାଉଛନ୍ତି ନବୀନ ବାବୁ ସତରେ ଓଡ଼ିଶାବାସୀଙ୍କୁ, ତାଙ୍କ ଭଲ ପାଇବାର ପଟାନ୍ତର ନାହିଁ। ଧନ୍ୟ ହେ ମୁଖ୍ୟମନ୍ତ୍ରୀ, ଧନ୍ୟ ତୁମ ଶାସନ, ଧନ୍ୟ ତୁମ ବ୍ୟବସ୍ଥା, ଧନ୍ୟ ତୁମ 5T, ଧନ୍ୟ ତୁମ investment programme Make in Odisha.